ପିଲାମାନଙ୍କୁ ଆମ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ବୃତ୍ତି ପରୀକ୍ଷାର କିଛି ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଦେଖିବା। ଗୋଟିକୁ ଗୋଟି ଡେସ୍ ଫୁଟି, କୂଳେ ତା ଲୁଟି ଉଠଇ ହସି। ଗୋଟିକୁ ଗୋଟି ଡେସ୍ ଫୁଟି, କ'ଣ ଫୁଟି? ଫୁଟି ମାନେ କ'ଣ? ଫୁଟିବା ନା। ଅପସନ୍ ଅଛି କୁସୁମ, ବିହଙ୍ଗ, ସାଗର, ଶ୍ୟାମଳ। ତାହେଲେ ଏଠି କ'ଣ ଫୁଟି? କୁସୁମ। କୁସୁମ ଫୁଟିବ ନା, ତେଣୁ ଠିକ୍ ଉତ୍ତର କୁସୁମ। 2 ନମ୍ବର ପ୍ରଶ୍ନ ଦେଖିବା। ଜନ୍ମଭୂମିର ପାଦ କିଏ ଧୋଇ ଦିଏ? ଅପସନ୍ ଦେଖିବା। ବିମଳ ଶଶୀ, ଶ୍ୟାମଳ ତରୁ, ନୀଳ ଲହରୀ, ମଧୁର ଗାନ। ଠିକ୍ ଉତ୍ତର କ'ଣ ହେବ? ନୀଳ ଲହରୀ। 3 ନମ୍ବର ପ୍ରଶ୍ନ, କାହାକୁ ଧରିପାରିବା ନାହିଁ? ଗଛରେ ବସିଥିବା ପକ୍ଷୀ, ଗଛର ଚେର, ହନୁମାଙ୍କଡ଼, ପାଣିରେ ଥିବା ଜହ୍ନ। ଠିକ୍ ଉତ୍ତର କ'ଣ ହେବ? ପାଣିରେ ଥିବା ଜହ୍ନ। କାହିଁକି ନା ପାଣିରେ ଥିବା ଜହ୍ନ ସେଟା ଗୋଟେ ଛାଇ, ଆମେ ତାକୁ ଛାଇକୁ କେବେ ଧରିପାରିବା ନାହିଁ। 4 ନମ୍ବର ପ୍ରଶ୍ନ, କସ୍ତୁରବା ଦେଇଥିଲେ ଉପଦେଶ ନିଜେ କାର୍ଯ୍ୟକାରୀ କରିବା ପାଇଁ ଗାନ୍ଧିଜୀ କେତେ ଦିନ ଲୁଣ ଖାଇବେନି କହିଥିଲେ? ଅପସନ୍ ଦେଖିବା। 2 ବର୍ଷ, 1 ବର୍ଷ, 1 ମାସ, 1 ସପ୍ତାହ। ଠିକ୍ ଉତ୍ତର ହେବ 1 ମାସ। 5 ନମ୍ବର ପ୍ରଶ୍ନ ଦେଖିବା। ପୂର୍ବେ ସାଧବମାନେ କେଉଁ ମାସରେ ବୋଇତରେ ଦୂର ଦେଶକୁ ଯାଉଥିଲେ? ଅପସନ୍ ଦେଖିବା। ଫାଲ୍ଗୁନ ମାସ, ଆଷାଢ଼ ମାସ, କାର୍ତ୍ତିକ ମାସ, ବୈଶାଖ ମାସ। ତାହେଲେ ଏଠି ଠିକ୍ ଉତ୍ତର କ'ଣ ହେବ? କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ବୋଇତରେ ଦୂର ଦେଶକୁ ଯାଉଥିଲେ। କ'ଣ ପାଇଁ ଯାଉଥିଲେ? ବାଣିଜ୍ୟ ପାଇଁ। 6 ନମ୍ବର ପ୍ରଶ୍ନ, ପାନେ ଦେବାର ଅର୍ଥ କ'ଣ ହେବ? ପାନ ଖଣ୍ଡେ ଦେବା, ଉଚିତ ଶିକ୍ଷା ଦେବା, ଦଣ୍ଡ ଦେବା, କଳିକଜିଆ ବନ୍ଦ କରିବା। ଠିକ୍ ଉତ୍ତର କ'ଣ ହେବ? ଉଚିତ ଶିକ୍ଷା ଦେବା। 7 ନମ୍ବର ପ୍ରଶ୍ନ, ପଠାଣି ସାମନ୍ତଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟଘଡ଼ି କେଉଁଠାରେ ରହିଛି? ଅପସନ୍ ଦେଖିବା। ବିଧାନସଭା, ରମାଦେବୀ କଲେଜ, ବିଜେପି କଲେଜ, ରେଭେନ୍ସା କଲେଜ। କେଉଁ କଲେଜରେ ଅଛି ସୂର୍ଯ୍ୟଘଡ଼ି? ରେଭେନ୍ସା କଲେଜ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଶବ୍ଦଟି ଅଶୁଦ୍ଧ? ଅନୁସରଣ, ନିରୂପଣ, ମନସ୍ଥ, ଉଦ୍ଭାବନ। ଠିକ୍ ଉତ୍ତର କ'ଣ ହେବ? ନିରୂପଣ। 9 ନମ୍ବର ପ୍ରଶ୍ନ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ, ମଧୁବାବୁ କେଉଁମାନଙ୍କ ଉଦ୍ଦେଶ୍ୟରେ ଏହା କହିଥିଲେ? ଅପସନ୍ ଦେଖିବା। ଦେଶବାସୀ, ଉତ୍କଳ ଜନନୀ, ଓଡ଼ିଆ ଜାତି, କଟକ ନଗରୀ। କେଉଁ ଉଦ୍ଦେଶ୍ୟରେ କହିଥିଲେ ମଧୁବାବୁ? ଓଡ଼ିଆ ଜାତି। ଠିକ୍ ଅଛି। 10 ନମ୍ବର ପ୍ରଶ୍ନ, ଟିକି ଫୁଲଟି ଜଗତ କରତାଙ୍କୁ କ'ଣ ପାଇଁ ମନରେ ବଳ ଦେବାକୁ ପ୍ରାର୍ଥନା କରୁଥିଲା? ଅପସନ୍ ଦେଖିବା। ସୁବାସ ବିତରଣ, ଛୋଟରୁ ବଡ଼ ହେବା, କରୁଣା ଢାଳିବା, ଅଧିକ ସୁନ୍ଦର ହେବା। ସୁବାସ ବିତରଣ। ସୁବାସ ବିତରଣ ମାନେ କ'ଣ? ତାହାର ଦେହର ସୁଗନ୍ଧ ଯେଉଁଟା ସେଟା ଚାରିଆଡ଼କୁ ଖେଳିଯିବ। ଠିକ୍ ଅଛି। ପର ପ୍ରଶ୍ନ ଦେଖିବା। ବର୍ଦ୍ଧମାନ ସହରରେ ବିଦ୍ୟାସାଗର ଭୋକିଲା ବାଳକକୁ ସାହାଯ୍ୟ କରିବାକୁ କେତେ ଦେଇଥିଲେ? ଅପସନ୍ ଦେଖିବା। 2 ପଇସା, 4 ପଇସା, 4 ଅଣା, 1 ଟଙ୍କା। କେତେ ଦେଇଥିଲେ? 1 ଟଙ୍କା ଦେଇଥିଲେ। ଠିକ୍ ଉତ୍ତର 1 ଟଙ୍କା। 12 ନମ୍ବର ପ୍ରଶ୍ନ, ଯେପରି ପୂଜାରୁ ପୂଜିତ ହୁଏ ସେପରି ସୂଚନାରୁ କ'ଣ ହେବ? ଅପସନ୍ ଦେଖିବା। ସୂଚିତ, ସୂଚନୀୟ, ସୂଚନୀୟ, ସୂଚନୀୟ। ସୂଚନୀୟର ବନାନ ଦେଖିବ ତ ଠିକ୍ ଉତ୍ତର କ'ଣ ହେବ? ସୂଚିତ। ସୂଚନାରୁ ସୂଚିତ ହେବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କର ସୂର୍ଯ୍ୟ ମନ୍ଦିର କେଉଁ ନଦୀର ମୁହାଣରେ ନିର୍ମିତ ହୋଇଥିଲା? ଦୟା, ଭାର୍ଗବୀ, ଚନ୍ଦ୍ରଭାଗା, ମହାନଦୀ। ଏଟା ସମସ୍ତେ ଜାଣିଥିବେ, ଚନ୍ଦ୍ରଭାଗା।
14 ନମ୍ବର ପ୍ରଶ୍ନ, ଗୋରା ଶାସକଙ୍କ କେଉଁ କଥା ବୀରକିଶୋରଙ୍କୁ ଅଥିର କରିଥିଲା? ଅପସନ୍ ଦେଖିବା। ଧାନ ବୋହି ନେବା, ଦମନ ଲୀଳା, ଅତିଶୟ ଲୋଭ, ଲୋକଙ୍କୁ ବନ୍ଦୀ। ଠିକ ଉତ୍ତର କ'ଣ ହେବ? ଦମନ ଲୀଳା। ଦମନ ଲୀଳା ମାନେ ଲୋକଙ୍କୁ ମାରୁଥିଲେ, ଦମନ କରୁଥିଲେ, ପିଟୁଥିଲେ ଇଂରେଜ ସରକାର। ପରବର୍ତ୍ତୀ ପ୍ରଶ୍ନ, ଛତିଶଗଡ଼ର ଲୋକେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ଅପସନ୍ ଦେଖିବା। ହିନ୍ଦୀ, ଛତିଶଗଡ଼ିଆ, ମାଲାୟାଲମ, ତାମିଲ। ଠିକ ଉତ୍ତର କ'ଣ ହେବ? ହିନ୍ଦୀ। ଛତିଶଗଡ଼ର ଲୋକେ ହିନ୍ଦୀରେ କଥା କହନ୍ତି। ଆଉ ଛତିଶଗଡ଼ ଆମ ରାଜ୍ୟ ଓଡ଼ିଶାକୁ ଯୋଡ଼ିକି ମଧ୍ୟ ଅଛି। 16 ନମ୍ବର ପ୍ରଶ୍ନ, ବଣ ଅଦାଲତ ପାଠରେ ମଣିଷର କେଉଁ ବଦଗୁଣ ଆଲୋଚିତ ହୋଇନାହିଁ? ନିର୍ଦ୍ଦୟ, ଅବିବେକୀ, ଲୋଭ, ନରହତ୍ୟା। କେଉଁ ବିଷୟରେ ଆଲୋଚିତ ହୋଇନାହିଁ? କେଉଁ ବଦଗୁଣ ଆଲୋଚିତ ହୋଇନାହିଁ ବଣ ଅଦାଲତ ପାଠରେ? ନିର୍ଦ୍ଦୟ, ଅବିବେକୀ, ଲୋଭ, ନରହତ୍ୟା। ନରହତ୍ୟା ବିଷୟରେ ଆଲୋଚିତ ହୋଇନାହିଁ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ପଦ ଯୋଡ଼ି ଅଲଗା? ଅପସନ୍ ଦେଖିବା। ତିରଙ୍ଗା ବାନା, ପଠାଣି ସାମନ୍ତ, ବେତାର ଯନ୍ତ୍ର, ବୀର ସୈନିକ। କ'ଣ ହେବ ଏଠି? କେଉଁ ଯୋଡ଼ି ଅଲଗା? ଏଠି ତିରଙ୍ଗାକୁ ଆମେ କ'ଣ କହୁ? ବାନା। ଠିକ ଅଛି, ସେଇଭଳି ବେତାରକୁ କ'ଣ କହୁ? ଯନ୍ତ୍ର। ବୀର ସୈନିକ, ସୈନିକମାନେ ବୀର ହୋଇଥାନ୍ତି। କିନ୍ତୁ ଏଠି କ'ଣ ଅଛି? ପଠାଣି ସାମନ୍ତ, ସିଏ ଜଣେ ଜଣଙ୍କ ନାମ ଅଛି ଏଠି। ଠିକ ଅଛି, ତେଣୁ ଏଠି ପଠାଣି ସାମନ୍ତ ଅଲଗା ହେବ। ଠିକ ଉତ୍ତର ପଠାଣି ସାମନ୍ତ। ପଠାଣି ସାମନ୍ତ ଜାଣିଛ ତ? ପୂର୍ବ ପ୍ରଶ୍ନରେ ଆମେ ଆଲୋଚନା କରିଥିଲେ, ସୂର୍ଯ୍ୟଗଡ଼ି ବାହାର କରିଥିଲେ। ଠିକ ଅଛି। 18 ନମ୍ବର ପ୍ରଶ୍ନ, ନା ନା ତା ହୋଇ ନପାରେ, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦିତ ହେଲେ ମଧ୍ୟ ତା ହେବ ନାହିଁ, ଏହା କାହାର ଉକ୍ତି? ଛୁଆଳ ସିଂ, ଦଳବେହେରା, କରୁଣାକର, ବକ୍ସି ଜଗବନ୍ଧୁ। ଠିକ ଉତ୍ତର ହେଲା କରୁଣାକର। 19 ନମ୍ବର ପ୍ରଶ୍ନ, ପର ଅଧୀନ ଡ୍ୟାସ୍ ଅଟଇ ବଡ଼ ଦୁଃଖ। ଅପସନ୍ ଦେଖିବା। ବନ୍ଦୀ ଜୀବନ, ସୁନା ପଞ୍ଜୁରୀ, ସୁବର୍ଣ୍ଣ ଗିନା, ରୂପା ଥାଳିଆ। କେଉଁ ବିଷୟରୁ ଏଟା ଆସିଛି? ବନ୍ଦୀ ଜୀବନ। ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। ଠିକ ଅଛି, କେଉଁ ବିଷୟରୁ ଆସିଛି କହିପାରିବ? ଯିଏ ଜାଣିଛ କମେଣ୍ଟରେ ଲେଖ। 20 ନମ୍ବର ପ୍ରଶ୍ନ ଦେଖିବା। କେଉଁ ଶବ୍ଦ ଯୋଡ଼ାଟି ଅଲଗା? ଦୋଷୀ ନିର୍ଦ୍ଦୋଷୀ, ଲୋଭୀ ନିର୍ଲୋଭୀ, ଧନୀ ଦରିଦ୍ର, ଗଜ କରି। କ'ଣ ହେବ? ଠିକ ଉତ୍ତର କ'ଣ ହେବ? ଗଜ କରି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବୀରକିଶୋରଙ୍କୁ କେଉଁ କବି କହିବା ଯଥାର୍ଥ? ପ୍ରକୃତି କବି, ବିପ୍ଳବୀ କବି, ଜାତୀୟ କବି, ଭକ୍ତ କବି। କ'ଣ ହେବ ଠିକ ଉତ୍ତର? ଜାତୀୟ କବି। ଜାତୀୟ କବି ବୀରକିଶୋର। 22 ନମ୍ବର ପ୍ରଶ୍ନ, ସାମନ୍ତ ଚନ୍ଦ୍ରଶେଖର ଜ୍ୟୋତିର୍ବିଦ ମାନଙ୍କ ଦ୍ୱାରା ଡ୍ୟାସ୍ ହୁଅନ୍ତି। ଡ୍ୟାସ୍ ଜାଗାରେ କ'ଣ ଲାଗିବା? ପୂଜିତ ହୁଅନ୍ତି, ନିନ୍ଦିତ ହୁଅନ୍ତି, ଆଗ୍ରାହ୍ୟ ହୁଅନ୍ତି, ପୂଜ୍ୟ ହୁଅନ୍ତି। କ'ଣ ହେବ? ପୂଜିତ ହୁଅନ୍ତି। 23 ନମ୍ବର ପ୍ରଶ୍ନ, କେଉଁ ଶବ୍ଦଟି ବନାନ ଭୁଲ? ବିପ୍ଳବ, ସୂର୍ଯ୍ୟପରାଗ, ସମ୍ମୁଖୀନ, ଉତ୍କଳ। ମୁଁ ସବୁ ଭୁଲ ପଢ଼ିଛି, ଏଟା ତୁମେ ଦେଖିକି କୁହ କେଉଁଟା ଭୁଲ ବନାନ ଅଛି ଏଠି। 4 ନମ୍ବର ଅପସନ୍, ଉତ୍କଳ ହେବା କଥା ଉକ୍ତଳ ହେଇଛି। ଠିକ ଅଛି, ତରେ କ ହେବା କଥା, ଠିକ ଅଛି, ଉତ୍କଳ, କିନ୍ତୁ ଆମେ ଏଠି ଲେଖାଯାଇଛି କ'ଣ? ଉକ୍ତଳ। ଆଗେ କ, ତାପରେ ତ ଆଉଛି, କରେ ତ ଅଛି। ଠିକ ଅଛି, ହଁ, 24 ନମ୍ବର ପ୍ରଶ୍ନ ଦେଖିବା। କେଉଁ ଶବ୍ଦଟି ଅନ୍ୟ ଗୁଡ଼ିକ ଠାରୁ ଅଲଗା? ଅନ୍ତିମ। ଏଇ ଯେଉଁ ଚାରିଟା ଅପସନ୍ ଅଛି, ଚାରି ଜଣ ମଧ୍ୟରୁ କିଏ ଏଇ ଚାରି ଜଣ ଠାରୁ ଅଲଗା?
ଅନ୍ତିମ, ଅହିଂସା, ଅକ୍ଷୟ, ଅସହଯୋଗ। ଠିକ୍ ଉତ୍ତର କ'ଣ ହେବ? ଅନ୍ତିମ। 25 ନମ୍ବର ପ୍ରଶ୍ନ, କେଉଁ ଯୋଡ଼ିଟି ଅଲଗା? ହସ୍ତିଗଜ, ତରୁପାଦପ, ନୀରଜଳଦ, ବ୍ୟୋମନଭ। କ'ଣ ହେବ ଠିକ୍ ଉତ୍ତର? ନୀରଜଳଦ। ତ ଆଜି ପାଇଁ ଏଇ 25ଟି ପ୍ରଶ୍ନ। ପୁଣି ଆଉ ଗୋଟେ ଭିଡ଼ିଓରେ ଆସିବା ଆଉ କିଛି ପ୍ରଶ୍ନ ନେଇ। ଠିକ୍ ଅଛି, ତ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତଳେ ଲାଲ ବଟନରେ ଥିବ ସବସ୍କ୍ରାଇବ୍, ସେଟାକୁ ପ୍ରେସ୍ କରିଦିଅ। ଠିକ୍ ଅଛି,